ବିଜୁବାବୁଙ୍କ ଘନିଷ୍ଠ ଓ ନବୀନଙ୍କୁ ଶ୍ରଦ୍ଧା କରୁଥିବା ବାଜପେୟୀ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନିଭାଇଥିବା ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ଅବର୍ତ୍ତମାନରେ ବିଜେଡି ପ୍ରତି ତାଙ୍କ ଅବଦାନକୁ ମନେ ପକାଇଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, 2002ରେ ବିଜେଡି ବିଭାଜନ ଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ସଙ୍କଟମୋଚକ ସାଜିଥିଲେ ବାଜପେୟୀ। ବାଜପେୟୀ ଓ ଆଡଭାନୀଙ୍କ ମାର୍ଗଦର୍ଶକ ବିଜେଡିକୁ ବଞ୍ଚାଇ ଦେଲେ ବୋଲି ସେ ସୂଚନା ଦେଇଛନ୍ତି।
ବାଜପେୟୀଙ୍କ ସହ ବିଜେଡିର ନିବିଡ଼ତା ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। ବିଜୁବାବୁଙ୍କର ଘନିଷ୍ଠ ଏବଂ ନବୀନଙ୍କୁ ଶ୍ରଦ୍ଧା କରୁଥିବା ବାଜପେୟୀ ବିଜେଡିର ବିପଦ ସମୟରେ ସାଜିଥିଲେ ସଙ୍କଟମୋଚକ। ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇ ଦଶନ୍ଧିର ରାଜନୈତିକ କ୍ୟାରିୟରରେ ବୋଧହୁଏ ସବୁଠାରୁ ସଙ୍କଟର ସମୟ ଥିଲା 2002, ଯେତେବେଳେ ବିଦ୍ରୋହୀ ଭାବରେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି। ବିଜେଡି ସଂସଦୀୟ ଦଳରେ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇ ବିଭାଜନର ଆଶଙ୍କା ବି ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେତା ନିର୍ବାଚିତ କରିସାରିଥାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କି ପରାମର୍ଶ ଦେଇଥିଲେ ବାଜପେୟୀ ଓ ଆଡଭାନୀ? 16 ବର୍ଷ ତଳେ କ'ଣ ଘଟିଥିଲା ସେ ନେଇ ସୂଚନା ଦେଇଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ମୋ ସହିତ ଆଲୋଚନା କଲେ ଏବଂ ସେ ଭାରତର ଏବଂ ଓଡ଼ିଶାର ରାଜନୀତିର ଏକ ପ୍ରାଞ୍ଜଳ ଚିତ୍ର ରଖିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏତେ ଟିକିନିଖି ଇନଫର୍ମେସନ୍ ଏବଂ ଜ୍ଞାନ ତାଙ୍କ ପାଖରେ ଥିଲା। ଏବଂ ସେ ବୁଝେଇ ଦେଲେ ଯେ ନୂଆ ଦଳ ତୁମର, ଦଳକୁ ଅବିଭାଜିତ ରଖି ଆହୁରି ଶକ୍ତିଶାଳୀ କର, ନହେଲେ ଯେଉଁ ଦୁରାଚାରୀ ଶାସନ ବିରୁଦ୍ଧରେ ତୁମେ ଯୁବକ ଅବସ୍ଥାରୁ ଲଢ଼ୁଛ ତାର ପ୍ରତ୍ୟାବର୍ତ୍ତନ ପୁଣି ହେଇଯିବାର ଆଶଙ୍କା ଅଛି।
କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ଗଠନରେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଉଛି। 1997ରେ ବିଜେଡି ଗଠନ ହୋଇଥିବା ବେଳେ ବାଜପେୟୀଙ୍କ ଅତ୍ୟନ୍ତ ଅନୁଗାମୀ ପ୍ରମୋଦ ମହାଜନ ବାରମ୍ବାର ଓଡ଼ିଶା ଆସି ବିଜୁ ଅନୁଗାମୀମାନଙ୍କୁ ଦଳ ଗଠନ ଲାଗି ପ୍ରଭାବିତ କରୁଥିଲେ। ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ ଅଟଳ ବିହାରୀ ବାଜପେୟୀ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବାବେଳେ ଇସ୍ପାତ ଓ ଖଣି ମନ୍ତ୍ରୀ ଥାନ୍ତି ବିଜୁ ପଟ୍ଟନାୟକ। ଦୁହିଁଙ୍କ ଭିତରେ ଅତି ନିବିଡ଼ ସମ୍ପର୍କ ଥିବା କୁହାଯାଏ। ସେହି ଦୃଷ୍ଟିରୁ ବି ନବୀନଙ୍କୁ ଖୁବ୍ ପସନ୍ଦ କରୁଥିଲେ ବାଜପେୟୀ। ପ୍ରମୋଦ ମହାଜନଙ୍କ ଜରିଆରେ ବିଜେଡି ଗଠନର ଟିକିନିକି ଖବର ରଖୁଥିଲେ ବାଜପେୟୀ।
ବିଜୁବାବୁଙ୍କ ଦେହାବସାନ ପରେ ଆମେ ଯେତେବେଳେ ବିଜୁ ଜନତା ଦଳ ଗଠନ କଲୁ, ନବୀନ ବାବୁ ତାର ନେତୃତ୍ୱ ନେଲେ, ସେତେବେଳେ ଅଟଲଜୀଙ୍କର ଅଗାଧ ସ୍ନେହ ଏବଂ ସମର୍ଥନ ଆମକୁ ମିଳିଥିଲା ଯେ ନିଶ୍ଚିତ ଭାବରେ ଯେ ନବୀନ ବାବୁଙ୍କ ପ୍ରତି ତାଙ୍କର ସ୍ନେହ ଥିଲା, ସମର୍ଥନ ଥିଲା, ନୈତିକ ସମର୍ଥନ ଥିଲା। ଏବଂ ଦଳ ଗଠନର ପ୍ରାରମ୍ଭିକ ଅବସ୍ଥାରେ ଏବଂ ଯେତେବେଳେ ନବୀନ ବାବୁ ନୂଆ ନୂଆ ନେତୃତ୍ୱ ନେଲେ, ସେହି ସମୟରେ ଅନେକ ଚ୍ୟାଲେଞ୍ଜର ଯେଉଁ ସମ୍ମୁଖୀନ ହେଇଥିଲେ ଏବଂ ଓଡ଼ିଶା ବି ଯେଉଁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଥିଲା, ଅଟଲଜୀଙ୍କର ଅକୁଣ୍ଠ ନୈତିକ ସମର୍ଥନ ସେତେବେଳେ ମିଳୁଥିଲା।
ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଇସ୍ପାତ ଓ ଖଣି ମନ୍ତ୍ରୀ ଥିଲେ ନବୀନ। ଓଡ଼ିଶା ରାଜନୀତିକୁ ପ୍ରବେଶ ପୂର୍ବରୁ ଦିଲ୍ଲୀରେ ବାଜପେୟୀଙ୍କ ନିକଟତର ହେବାର ସୁଯୋଗ ତାଙ୍କୁ ଜଣେ ପୋଖତ ରାଜନେତା ବନିବାରେ ବିଶେଷ ସହାୟକ ହେଲା। 2000ରେ ବିଜେପି ବିଜେଡି ମେଣ୍ଟ କ୍ଷମତାକୁ ଆସିବା ପର୍ଯ୍ୟନ୍ତ ଏବଂ ଏହାପରେ 2004 ଯାଏଁ ମେଣ୍ଟକୁ ଅତୁଟ ରଖିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ବାଜପେୟୀ। 2014ରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଦେଲେ ନରେନ୍ଦ୍ର ମୋଦି। ହେଲେ ପ୍ରାୟ ଦେଢ଼ ଦଶନ୍ଧି ପୂର୍ବରୁ ମେଣ୍ଟ ରାଜନୀତିର ଏକ ସୁସ୍ଥ ପରମ୍ପରା ଆରମ୍ଭ କରି ବିନା କୌଣସି ସ୍ଲୋଗାନରେ କଂଗ୍ରେସ ହଟାଅ ଅଭିଯାନର ମୂଳଦୁଆ ପକାଇଥିଲେ ବାଜପେୟୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।